ଖୋଲ ଖୋଲ, ଏଇଟା କ'ଣ? ଏଇଟା
କ୍ଷୀର ରସା ଗୋଟା କ'ଣ?
କ୍ଷୀର ରସା ନା କ'ଣ ଗୋଟେ କହିଲା। କ'ଣ ଏଇଟା ଆପଣମାନେ କହିବେ ଆମକୁ। ଏଇଟା କି ମିଠା ଗୋଟେ? ଇଏ ଗାଧେଇ ପାଧେଇ ପଳେଇଲା ଝିଅ ପିଲାଙ୍କ ପରିକା ସଜ ହେଇକି ମିଠା ଖାଇବା ପାଇଁ। ଏଇ ମିଠାଟା ଥିଲା ବୋଲି ତାକୁ କେତେବେଳୁ ମନେ ଖାଲି ଥିବ ଏଇ ମିଠାଟା କେମିତି ଖାଇବି ନା, ତା ନିଦ ନାହିଁ ଆଉ ଏଇ ମିଠାଟା କେମିତି ଖାଇବ ସେ। ଆଉ କଲର୍ଟା ପୁରା କେମିତି ଦେଖା, ଦୁଇଟା ଅଛି ନାଇଁ? ତମେ ଖାଇବ କି? ମୋର ଗୋଟେ, ତାର ଗୋଟେ। ଆଉ କେମିତି ଲାଗୁଛି କହିଲୁ? ଖାଇକ ଖାଇକ, ଟେଷ୍ଟ ଲାଗୁଛି, ଖଟା ଲାଗୁଛି, ମିଠା ଲାଗୁଛି? ଭଲ ଅଛି, ଟେଷ୍ଟି। ଖାଇଚାଲ ଖାଇଚାଲ, ମୋର ମୋତେ ଦେଇଦେବୁ। ଆମର ଆଜି ଶିମ୍ବ ତରକାରୀ ହେବ। ମଞ୍ଜିଆ ମଞ୍ଜିଆ ଶିମ୍ବ। ସକାଳୁ ସକାଳୁ ମୁଁ ଆସିଗଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଆପଣଙ୍କୁ। ସକାଳୁ ସକାଳୁ କିଏ କେତେ କ'ଣ ଚଟପଟା ଖାଇବା ସବୁ ବନେଇ ଖାଇସାରିବେଣି। ମୁଁ ବି ଆଜି ଗୋଟେ କ'ଣ ଚଟପଟା ଖାଇବା ବନେଇବି। ଦେଖନ୍ତୁ, ଆଜି ମୁଁ ପାଓ ଭାଜି ବନେଇବି। ପାଓ ଭାଜି ବନେଇବି ବୋଲି ଆଗ ପେଟ ପୂଜା, ତାପରେ ଯାହା ହେବ। ଆଉ ପାଓ ଭାଜି ବନେଇ ଖାଇବି। ତା ପାଇଁ ଏଠି ମୁଁ ରଖିଛି ବଟର୍, ଆଉ ଏଠି କିଛି ମଟର ଛୁଇଁ, ଆଉ ଏଠି ସିଝା ଆଳୁ, କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ, ଅଦା ରସୁଣ ଛେଚା। ତାପରେ ଆଉ ସବୁ ଯାହା ଗୁଣ୍ଡ ମସଲା ଯାହା ପଡ଼ିବ ମୁଁ ଆପଣଙ୍କ ସହିତ ସେ ସେୟାର କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ପାଣି ପକେଇଲି, ପାଣି ଦେଲି ଗୋଟେ କପ୍, ଆଉ କିଛି ଲୁଣ ପକେଇଲି, ଆଉ କିଛି ଟମାଟୋ ପକେଇଲି, ଆଉ ମଟର ଛୁଇଁ ପକେଇଲି। ଏଇଟାକୁ ଆମେ ପୁରା ସିଝେଇକି, ଏଇଟା ହିଁ ଗ୍ରେଭି ହେବ ନା, ଏଇଟାକୁ ଟିକେ ସିଝେଇକି ତାକୁ କ୍ରସ୍ କରି ନେବା। ଦେଖନ୍ତୁ, ଏଠି ଆଳୁଟାକୁ ମୁଁ ପୁରା ମିନ୍ କରି ଚକୁଡ଼ି ଦେବି, ପୁରା ଯେମିତି ତା ଦେହରେ କିଛି ବି ତା ଯେଉଁ ଆଳୁର ମୁଣ୍ଡା ମୁଣ୍ଡା ଇଏଟା ଟୋଟାଲ୍ ରହିବନି, ପୁରା ମିନ୍ କରିଦେବି, ଚକୁଡ଼ି ଦେବି ଏମିତି। ଦେଖନ୍ତୁ, ଏଇଟା ସିଝିଗଲାଣି। ମୁଁ ଆରି ସାହାଯ୍ୟରେ ୟାକୁ ପୁରା ମିନ୍ କରିଦେବି। ହଉ, ମିନ୍ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇ ଟାଇପ୍ର ରହିଲା। ଦେଖନ୍ତୁ, ଅଳ୍ପ କିଛି ରିଫାଇନ୍ ତେଲ ପକାଇଦେଲି, ତାପରେ ବଟର୍ ପକାଇଦେଲି। ତାପରେ ଅଦା ରସୁଣ ଛେଚା ପକାଇଦେଲି। ତାପରେ ଆମେ ଏଠି ପିଆଜ ପକାଇଦେବା।
କେତେ ଲୁଣ?
ସ୍ୱାଦ ଅନୁସାରେ ଲୁଣ ପକା।
ଆରେ ସବୁ ଲୁଣ ପଡ଼ିଛି।
ହୁଁ, ପକା। ଏଇଟା ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଟମାଟୋ ଗ୍ରେଭିରେ ପଡ଼ିଛି, ଆଳୁରେ ବି ପଡ଼ିଛି, ସେଇ ଅନୁସାରେ ଲୁଣ ପଡ଼ିଗଲା ପିଆଜରେ। କ୍ୟାପ୍ସିକମ୍ଟା ପକେଇଦେଇ ତା ଦେହରେ ଭଜା। କ୍ୟାପ୍ସିକମ୍ଟା ବି ପଡ଼ିଗଲା ଏଥର। ଏଇଟା ଟିକେ ଭାଜି ହେଇଗଲେ ଲଙ୍କାଗୁଣ୍ଡ ଆଉ ଯାହା ଯାହା ମସଲା ସବୁ ପକେଇଦେବା। ଆମର ଆସିଗଲେ ରୋଷେଇ ସ୍ଥଳକୁ। ପାଓ ଭାଜିଟା ଆମର କେମିତିଆ ଦେଖେଇଦେଲି ଟିକେ। ହଁ, ସମସ୍ତଙ୍କୁ ଗୋଟେ ଗୋଟେ ଖାଇଦେବ, ପେଟ ଫୁଲ ନାଇଁ? କିଛି ଲଙ୍କାଗୁଣ୍ଡ ପଡ଼ିବ, 2 ଚାମଚ ଲଙ୍କାଗୁଣ୍ଡ ପକା। ହଁ, ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ପକେଇଲି ହାଫ୍ ଚାମଚ। ପାଓ ଭାଜି ମସଲା ଖୋଲା ହେଲା, ମସଲା ପକେଇଦେବା। ଭୋକ ପୁରା ଶସ୍ୟରେ ଲାଗିଲାଣି, ସରୁନି। ଏଭରେଷ୍ଟର ପାଓ ଭାଜି ମସଲା ଏଇଟା ପଡ଼ିବ।
ମିକ୍ସ ମସଲା।
ମୁଁ ଏଇ ମସଲା କିଣିଛି, ଆଉ କିଏ କେଉଁ ମସଲା କେଉଁ କମ୍ପାନୀର କିଣିବେ ଆଉ। ଏଇଟା ମୁଁ ଏଥିରେ ପକେଇଦେଲି, ଗ୍ରେଭିଟା ପକେଇଦେଲି। ମସଲା ପାଓଭାଜି ମସଲା ପକା।
ଏତିକି କହିବୁ।
ହୁଁ, ଥାଉ ଥାଉ ଥାଉ। ତ ପୁରା ମିକ୍ସ ହେଇଯିବ। ରେଡ଼ି ହେଇଯିବ ନା ପାଓଭାଜି ହେଇଗଲା ଆମର। ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି, ହେଇଗଲା ଆମର। ଏବେ କଲରଫୁଲ୍ ତାୱାରେ ପାଓଭାଜି ସେକା ହବ। ଛୁରୀ ନୁଚେଇ ଦେଇଥିବେ, ସୁନା ଲାଗିଛି। ମିଳିଲା? ଆମ ଛୁରୀ ଯେତେବେଳେ ଖୋଜିବ ଆମ ଛୁରୀ ମିଳିବନି, ବୁଝିଲୁ? କାହିଁକିନା ସେ ତା ଦେହରେ ସୁନା ଲାଗିଛି ନା। ଦେ ପକା, ସେକିଦେବା ଏବେ। ଏପଟେ ଆଉ ଖଣ୍ଡେ ବଟର ଦେ। ଚାଲ, ଗରମ ଗରମ ବଢ଼ା ହବ ଆମର ଏବେ। ଏଇ ଗ୍ରେଭିଟାରେ ଲଗେଇକି ଖାଇବ, ଆହା କେତେ ଟେଷ୍ଟି ହେଇଗଲା। ହେଇଗଲା, ଚାଲ ଆମ ଖାଇବା ଏବେ। ହେଇଗଲା, ରେଡ଼ି। ଆସ କିଏ ଖାଇବ ଆମ ସକାଳୁ ସକାଳୁ ଚଟପଟା ଖାନା। କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ନାହିଁ? ଆଉ ଟିକେ ନଉନା ଗ୍ରେଭି। ବଢ଼ିଆ ନାଇଁ?
ଭଲ ଅଛି।
ଆମର ଟେଷ୍ଟି ଟେଷ୍ଟି ପାଓଭାଜି। ଖାଇଦେ, ଖାଇଦେ, ଖାଇଦେ। ସତରେ କେମିତି ଲାଗୁଛି? ଭଲ ଲାଗୁନି? ଖାଇ ଚାଲ। ସକାଳ ହୁଏ ଆକୁ ଖାଇ ହୁଏ, ତାପରେ ଖାଇବ। ମୁଁ ଏଇଟା କିନ୍ତୁ ମାର୍କେଟରେ ଖାଇଥିଲି ଥରେ, ତାଠାରୁ ଏଇଟା ଭଲ ଲାଗୁଛି। ଆମେ ଘରେ ବନେଇଛୁ, ସେଠି ବେଶୀ ମସଲା ପକେଇ ଦେଇଥିଲା ନୁହଁ?
ବହୁତ ପଇସା। ପ୍ୟାକେଟଟା ହେଲା କେତେ କିରେ? 35 ନା? 35 ଟଙ୍କା। ଘରେ କେତେ ତମେ ଖର୍ଚ୍ଚ କରିଦିଅ ଏଇ ଇନ୍ଧନ ଫିନ୍ଧନ ମିଶେଇକି? 30-40 ଟଙ୍କା, 70 ଟଙ୍କାରେ ତିନି ଜଣ ଖାଇବେ।
ହଁ।
ସେଠି ଖାଇବୁ ଗୋଟାକ 50 ଟଙ୍କା ନା 40 ଟଙ୍କା।
ଆଜି ଆମର ପୁରା ବର୍ଷାଳିଆ ବର୍ଷାଳିଆ ପାଗ ହେଇଛି, ନିଦ ନିଦ ଖାଲି ଲାଗୁଛି। କେମିତି କଣ ରୋଷେଇ ଫୋଷେଇ କରିଦେଲେ ଖାଇକି ମଣିଷ ଶୋଇପଡ଼ିବ। ଦେହଟା ଆଜି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ନୁହଁ? ସମସ୍ତେ ଖାଲି ଯାଉଛନ୍ତି ଖଟ ପାଖରେ ବସିଛନ୍ତି, ତକିଆକୁ ଟିକେ ଅନଉଛନ୍ତି, କମଳକୁ ଟିକେ। ଆଜିକାଲି ଖାଇକି ଶୋଇବୁ। ମୋତେ ବି ଜୋର ମାନ୍ଦଳିଆ ମାନ୍ଦଳିଆ ଲାଗୁଛି। କିଛି ଆଜି ରୋଷେଇ କରିବାକୁ ଇଚ୍ଛା ହଉନି। ଖାଲି ଆଜି ଶିମ୍ବ ବସେଇ ଦେଇଛି। ଶିମ୍ବ ରାଇ ମୋର ଏଇଟା। ଡାଲି ମୁଁ କରିସାରିଲିଣି। ମୁଁ ଆଜି ପୁରା ଜଲ୍ଦି ଜଲ୍ଦିରେ ଅଛି। ଭାତ ବି କରିଦେଇଛି। ଏଠି ବାଇଗଣ ଦୁଇଟା ଆଣିଛି ଫ୍ରିଜରୁ, ଏବେ ରଖିଛି। ସେ ଟିକେ ଗରମ ହେଇଗଲେ ତାକୁ ପୋଡ଼ିଦେବି, ଭର୍ତ୍ତା ବନେଇଦେବି। ଏତିକି ଆମର ଆଜି ହେବ। ଆଉ ଆପଣମାନେ କ'ଣ କରୁଛନ୍ତି ସବୁ? ଶୀତ ଦିନରେ ଏଠି ଆମର ଏତେ ଜୋର ଥଣ୍ଡା ହେଉଛି, ପାଣିରେ ବାସନ ବି ମାଜି ଧୋଇ ହେଉନି, ସବୁ ଯାକ ଆଇସ୍ ବାଗିଆ ଲାଗୁଛି। କି କଷ୍ଟ! ହଉ ଚାଲ, ଜଲ୍ଦି ଜଲ୍ଦି ପୁଣି ରୋଷେଇ କରିଦେବା, ଖାଇକି ଶୋଇପଡ଼ିବା। ଆଉ ରୋଷେଇ ଆମର ବାଇଗଣ ଭର୍ତ୍ତା ହେବ। ମୁଁ ଏଠି ବାଇଗଣ ଗୁଡ଼ାକ ସବୁ ବାହାର କରି ଚକୁଡ଼ି ପକାଉଛି, ଭର୍ତ୍ତା ହେବ।
ଲହୁଣୀ ବାଗିଆ ବାଇଗଣ। ଏଇଟା କି ବାଇଗଣ ଜାନୁ?
କଣ୍ଟେଇ, କଣ୍ଟେଇ।
କଣ୍ଟେଇ ବାଇଗଣ। ଆଗ ପୋଡ଼ୁ ପୋଡ଼ୁ କଣ୍ଟା ଫୁଟିଗଲା, ତାପରେ ଆମେ ଜାଣିଲୁ ଏଇଟା କଣ୍ଟେଇ। ଆମର ଚାଲିଲା ବାଇଗଣ ଭର୍ତ୍ତା।
ସୋରିଷ।
ସେ ବାଇଗଣ ଭର୍ତ୍ତା ଆଜି ବନେଇବ। ପିଆଜ ପକା, ଲଙ୍କା ପକେଇ ପକେଇବ, ତାତିଗଲା ଅଧିକ। ଆମର ଆଳୁ ବାଇଗଣ, ଆଳୁ ମାତ୍ର ଗୋଟେ ଖଣ୍ଡେ ପଡ଼ିଛି ସିଝା ଆଳୁ। ବାଇଗଣ ଦୁଇଟା, ବଡ଼ ବଡ଼ ବାଇଗଣ ଦୁଇଟା ପୋଡ଼ା ହେଇକି ଭର୍ତ୍ତା ହବ। ସେ ବାଇଗଣଟା ଏତେ ଟେଷ୍ଟି ଲାଗୁଛି, ଆମେ ଦୁଇଥର ଖଣ୍ଡେ କରି ଖାଇଲୁଣି, ବଢ଼ିଆ ଲାଗୁଛି ବାଇଗଣ, ମିଠା ମିଠା ଲାଗୁଛି।
ଗୋଟା ଲଙ୍କା ପକେଇବି?
ହଁ।
ଛିଣ୍ଡେଇକି ନା ଗୋଟା?
ଛିଣ୍ଡେଇକି କଣ ରାଗ ଲାଗେନି? ରାଗ ଆମେ ଦି ଜଣ ଖାଇଦେବୁ, ଇଏ ଜମା ରାଗ ଖାଇବନି। ତାଙ୍କ ଆଡ଼ୁ ଲଙ୍କା ଦବାନି ଆଉ ବାକି ଯାକ ନେଇଯିବୁ ଆଉ। ଟିକେ ଜଷ୍ଟ ଲୁଣ ପଡ଼ିବ, ଖାଲି ପିଆଜ ଟମାଟୋ ପାଇଁ ଟିକେ ଲୁଣ ପଡ଼ିବ। ଏଇ ତ ଆମର ଖାଇବା ଆଜି। ଆଉ ଡାଲି ହେଇଯାଇଛି, ଶିମ୍ବ ରାଇ ହେଇଯାଇଛି, ଏଇଟା ବାଇଗଣ ଭର୍ତ୍ତା ହବ। ହଁ, ଆମର ଫେମସ୍ ଧନିଆ ଚଟଣି ବି ଅଛି।
କାଟିଦେ, କାଟିଦେ, କାଟିଦେ।
ହଁ, ଫେମସ୍ ଧନିଆ ପତ୍ର ବି ଆମର ଅଛି ଚଟଣି। ମୁଁ ଏଇଟା କାଢ଼ିଦିଏ ଫ୍ରିଜରୁ।
କଞ୍ଚା ଧନିଆ ପତ୍ର ବି ଆଣିବି।
ହଁ, ଧନିଆ ପତ୍ର, ଧନିଆ ଚଟଣି। ଏଇଟା ଧନିଆ ପତ୍ର, ଧନିଆ ଚଟଣି। ଏଇଟା ମୁଁ ଧନିଆ ପତ୍ର ଆମେ ଏକାଥରେ କରିଦେଉ 3 ଦିନ ପାଇଁ ଏକାଥରେ। ଶୀତ ଦିନ ଏବେ କିଛି ଖରାପ ହେବନି, ଆମେ 3 ଦିନ ପାଇଁ ଏକାଥରେ କରିଦେବୁ, ଖାଇଦେବୁ, ତାପରେ ପୁଣି ସରିଯିବ। ଶୀତ ଦିନ ଏବେ ଖାଇଦେବୁ, ଆଉ ଆଗକୁ କ'ଣ ପାଇବା ନା? କେତେ ଖୋଜୁଥିବି ପାଇବୁନି। ଧନିଆ ପତ୍ର ରେଟ୍ ହେଇଯିବ, ମିଳିବନି।
ଆରେ, ମ୍ୟାଗି ମସଲା ପକେଇବା।
ହୁଁ।
ମ୍ୟାଗି ମସଲା ପକେଇବା।
ହେଇ ନା ନା, ମୋ ବାପା ଭାବିବ। କିଛି ପଡ଼ିବନି, ସିମ୍ପଲ୍ କରିବୁ, ଟେଷ୍ଟ ଲାଗିବ। ହଳଦୀ ଟିକେ ପକେଇଲୁ, ଲୁଣ ଟିକେ ପକେଇଲୁ, ସେତିକି। ସେ ଭାଜି ହେଲେ ସେଥିରେ ଇଏ ପଡ଼ିକି ବଘରା ହବ ଭଲସେ ଟିକେ। ବଘରାଟା ହେଲେ ବାସ୍ନା ଆସିବ। ଧନିଆ ପତ୍ର ପକେଇଦେବୁ ଆଉ।
ଧନିଆ ପତ୍ର ପକେଇବି, ତାପରେ ତାକୁ ଆଣି ପକେଇବି, ଗୋଳେଇବି ଆଉ।
ତାର ସବୁ ଓଲଟା। ଆମେ ତରକାରୀ କରିସାରିଲା ପରେ ଧନିଆ ପତ୍ର ପକାଉ। ସେ କ'ଣ କରିବ ନା, ତରକାରୀ ଯେତେବେଳେ ଆରମ୍ଭ ମାନେ ମଝି ମଝିଆ ସେ ଧନିଆ ପତ୍ର ପକେଇବ, ପଛରେ ଟିକେ ମୁଁ ପକେଇଦିଏ ଆଉ।
ଆଉ ଲାଷ୍ଟରେ ପକେଇବୁ ଟିକେ ଭଲ ଲାଗିବ, ସେ ମଝିରେ ଟିକେ ପକେଇବୁ ଭଲ ଲାଗିବ।
ଧନିଆ ପତ୍ରଟାକୁ ତୁ କୁଣ୍ଡେଇ ଧରିବ। ତା ସବୁବେଳେ ଧନିଆ ପତ୍ର, ସବୁଥିରେ ଧନିଆ ପତ୍ର ଦରକାର ତାର। ହଉ, ଏଇଠି ଆମେ ରହିଯାଉଛୁ। ଆଜିର ତ ବ୍ଲଗ୍ ଏମିତି ଏମିତି ସବୁ ଦେଖିଦେଲେ, ଏଇ ଆମର ସବୁ ଏଇ ଖାଇବା ସବୁ ଦେଖେଇଦେଲି। ଆଉ ସବୁ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ରହୁଛି, ବାଏ ବାଏ, ଲଭ୍ you.